ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଅବଭିୟସଲି ଭଲ ହିଁ ଥିବେ। ଆଉ ଆଜି ହେଉଛି ସଣ୍ଡେ, ସୋ ଆମେ ଏବେ ଯାଉଛୁ ଗୋଟେ ଜାଗାକୁ ଗୋଟେ ବର୍ଥଡେ ପାର୍ଟିରେ। ମାନେ ଆମେ ଯେଉଁଠି ଆଗରୁ ରହୁଥିଲୁ ୟୁନିଟ୍ 9ରେ, ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି ସେ ଜାଣିଥିବେ ୟୁନିଟ୍ 9 କେଉଁଠି। ତ ସେଇଠି ଆମର ଯିଏ ନେବର୍ସ ଥିଲେ, ଆମର ସାମ୍ନା ଘର, ତାଙ୍କର ପୁଅର ବର୍ଥଡେ, ମାନେ ତାଙ୍କ ନାତିଙ୍କ ବର୍ଥଡେ। ସୋ ଆମର ପୁରା କ୍ଲୋଜ୍ ରିଲେଟିଭ୍ସ, ପୁରା ସାଙ୍ଗ ଆମେ। ତାଙ୍କ ଭାଉଜଙ୍କ ସହିତ ବି ମୁଁ ବହୁତ ବଢ଼ିଆ ସାଙ୍ଗ। ସୋ ସେମାନେ ପର୍ସନାଲି ଆମକୁ କାଲି ବି ଫୋନ୍ କରିଥିଲେ କି ଡାକିଥିଲେ କି ଆଜି ଆସୁଛ ନା ନାହିଁ ବୋଲିକି। ସୋ ଫିର୍ ବି ଆମେ ସମସ୍ତେ ଏବେ ଯାଉଛୁ ତିନି ଜଣ ଯାକ। ଆଉ ଲାଇନ୍ ବି ନାହିଁ, ତ ଦେଖିପାରୁଥିବେ ମୋ ହାଲତ କେମିତି ରହିଲେ। ମୋତେ ବାହାରିବାକୁ ଟୋଟାଲି ଇଚ୍ଛା ବି ହେଉନି। ଫିର୍ ବି କହିଛନ୍ତି ମାନେ ଆମେ ତ ଆଜି ସିଓର ଯିବୁ। ଫ୍ରେଣ୍ଡସ୍, ଆମେ ରେଡ଼ି ହେଇଯାଇଛୁ ଏବେ, ବଟ୍ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଏତେ ଖରା ହେଉଛି ଯେ ଯିବାକୁ ବି ଇଚ୍ଛା ହେଉନି। ଆଣ୍ଡ ଆକ୍ଚୁଆଲି ଭୁଲ ହେଇଛି ଆମର। ଆମର କାର୍ ଥାଇକି ବି ମୋତେ କାର୍ ଚଲେଇ ଆସେନି, କାହିଁକିନା ଭାଇକୁ ହିଁ କାର୍ ଚଲେଇ ଆସେ, ବାପାଙ୍କୁ ଆସେ, ବଟ୍ ସିଏ ଏତେ ଯାଆନ୍ତିନି, ମାନେ ବାହାରକୁ ଏତେ ଭିଡ଼ରେ ସେ ଚଲାନ୍ତିନି, ଜଷ୍ଟ ଫାଙ୍କା ଫାଙ୍କାରେ ହିଁ ଚଲାନ୍ତି। ଆଉ ମୋତେ ତ ଚଲେଇ ଆସେନି, ନହେଲେ ଥିଲି ଚଲେଇ ଶିଖିଥିଲେ କାଶ ଏବେ କାର୍ରେ ହିଁ ଯାଇଥାନ୍ତୁ। ବଟ୍ ମୋତେ ବି ଟୋଟାଲି ଇଚ୍ଛା ହେଉନି କି ମାନେ ବାଇକ୍ ଆଉ ସ୍କୁଟିରେ ଯିବା ପାଇଁ। ବଟ୍ କ'ଣ କରିବା, ଫୋନ୍ ଏତେ କରିଛନ୍ତି, ମାନେ ଇନସିଷ୍ଟ ଏତେ କରିଛନ୍ତି, ତ ଯିବାକୁ ତ ପଡ଼ିବ ହିଁ ଯେମିତି ହେଲେ ବି। ଏବେ ଆମେ ଆସିଛୁ ବାବୁର ଗିଫ୍ଟ ପ୍ୟାକ୍ କରିବା ପାଇଁ। ସୋ ଏଇ ଗିଫ୍ଟ ସପ୍ଟା ଯେତେବେଳକୁ DAV ସ୍କୁଲରୁ ଡମଣା ଆଡ଼କୁ ଯିବେ, ସେତେବେଳେ ଏହାର ସେକେଣ୍ଡ ସପ୍ଟା ହିଁ ୟାଙ୍କର। ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ଟାଇପ୍ର ଗିଫ୍ଟ ସବୁ ରଖାହେଇଛି। ଆପଣ ଯାହାକୁ ବି କିଛି ଗିଫ୍ଟ ଦେଇପାରିବେ, ଆଇଦର ଫେଷ୍ଟିଭାଲ୍ ହେଇଗଲା, ଗଡ଼ଙ୍କର ହେଇଯିବ, ଦେନ୍ ଫଟୋ ଫ୍ରେମ୍, ୱାଚ୍, କାହାକୁ ଭ୍ୟାଲେଣ୍ଟାଇନ୍ ଗିଫ୍ଟସ୍ ବଗେରା ଯାହାକୁ ବି ଆପଣ ସବୁ ଦେଇପାରିବେ। ତା ସହିତ ବି ଏଠି ଫ୍ଲାୱାର୍ସ ଆଣ୍ଡ ଘର ସଜାଇବା ପାଇଁ ବି ବହୁତ ସାରା ଜିନିଷ ମିଳିବ। ଇଭେନ୍ ଛୋଟ ପିଲାଠୁ ନେଇକି ବଡ଼ ପିଲା ଯାଏଁ ଆପଣ ସମସ୍ତଙ୍କୁ ଏଇଠି ଯେମିତି ଗିଫ୍ଟ ଦିଅନ୍ତି, ସବୁ ପ୍ରକାର ଆଇଟମ୍ ସେଇଠି ଆପଣଙ୍କୁ ମିଳିଯିବ। ଅଙ୍କଲ, ନମସ୍କାର। ଏବେ ଆମେ ପହଞ୍ଚିଲୁ ଦ ରେଗାଲ ପାଲ୍ମ, ଯେଉଁଟାକି କଟକ ପୁରୀ ବାଇପାସ୍ ରୋଡ଼ରେ ଅଛି। ଚାଲ, ଆସିଲ, ଦେଖିଲେ ଆଣେ ଆଣ ତାକୁ। ହାଇ, ସେଲ୍ଫି ନେବା, ସେଲ୍ଫି ନେବା, ଆସ।
ବୁଲି ଯିବା ବୁଲି। ଇଆଡ଼େ ଇଆଡ଼େ ଦେଖ ବା।
ଚାଲିଲାଣି। ବାବୁ।
ଶୁଭ ଅନେଇଲୁ, ଏଇ ଦେଖ।
ଏଇ ଏଇ, ଏଠି ଏଠି ଏଠି।
ଏଇ ନେ, ଦେଖେଇ ଦବୁ ଉପରକୁ ନେ ଅନା। ଏଇଟା ନବୁ? ନବୁ? ଏଇଟା ନବୁ? ହାତ ବଢା, ହାତ ବଢା, କହ ଦେ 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 ନେ।
ବାବୁର ଲଞ୍ଚ ଟାଇମ୍ ନା? ଲଞ୍ଚ ଟାଇମ୍।
ହଁ,
ଖିଚୁଡ଼ି କରିକି ଆଣିଛ। ଏଇ ଏଇ କ୍ୟୁଟୁ।
ଇରେ, ସାଡେ କାଇଁ ଗଲା?
କ୍ୟୁଟୁ।
ଶୁଭ, ଏଇ ତ ଅନା, ଏପଟ ଅନା, ଠିଆ ହ, ଖାଲି ଧରିକି ଠିଆ ହ।
ହଁ, ତାପରେ ଧୀରେ ଧୀରେ ଚାଲିବ। ଆଉ ଖାଲି ଚାଲିଲା ବେଳକୁ ଖାଲି ଏପଟ ସେପଟ ଏପଟ ସେପଟ।
ସୋନା, ଏଇଠିକି ଆସେ, ଏଇଠିକି ଆସେ।
ହଁ। ଏଇ ବ୍ୟାଗ୍।
ସେଇ ପର୍ସରେ ବହୁତ ପଇସା ଅଛି, ସେଇ ପର୍ସରେ ବହୁତ ପଇସା ଅଛି।
ବାବୁ, ଏଇଟା ନେଇଯାଅ, ଏଇଟା ନେଇଯାଅ।
ଏଇଠି ନେ।
ହଁ। ତ ଦେଖିବା ଏଇଠି କ'ଣ ହେଇଛି। କୋଲ୍ଡ ଡ୍ରିଙ୍କସ୍ ବଗେରା ହେଇଛି। ଦେଖିବା ବାପା ଆମର କ'ଣ ଆଣିଛନ୍ତି। ମଟନ୍ ସହିତ ଚିକେନ୍। ହଁ, ଖାଇଚାଲିଛନ୍ତି। ଏଠି ଆମର ମମିଙ୍କର ତାଙ୍କର ଖାଲି ଚିକେନ୍, ମଟନ୍ ହେଇଛି, ମଟନ୍ ନ ଆଣିକି ଚିକେନ୍ ଖାଉଛନ୍ତି। ଆଉ ମୋର ହେଉଛି ଏଇଟା ଭାତ, ପନିର, ଡାଲ ଏଗୁଡ଼ା ସବୁ ଅଛି। ମୁଁ ଆଣିଛି ମଟନ୍। ସୋ ଫ୍ରେଣ୍ଡସ୍, ଆମେ ଯେଉଁଠି ମିଶିକି ରହୁଥିଲୁ, ଯେଉଁଠି ୟୁନିଟ୍ 9ରେ, ତ ଆମ ଘର ସାମ୍ନାରେ ହିଁ ରହୁଥିଲେ। ସୋ ଏବେ ସେମାନେ ପଳେଇ ଆସିଛନ୍ତି ଏପଟେ ଝାରପଡ଼ା ଆଡ଼େ ପଳେଇ ଆସିଛନ୍ତି। ଆଉ ଆମେ ସମସ୍ତେ ଯଦି ମିଶିକି ରହୁଥିଲୁ, ସବୁ ଡିଫରେଣ୍ଟ ଅଲଗା ଅଲଗା ଜାଗାରେ। ଆଉ ଏଇଠି ସମସ୍ତେ ଆସିଛନ୍ତି। ମମି, ଆମେ ଯେଉଁଠି ରହୁଥିଲୁ ୟୁନିଟ୍ 9ରେ, ସବୁ ନେବର୍ସ ଗୁଡ଼ାକ, ପ୍ରାୟ ଦୁଇ ତିନି ଜଣ ନେବର୍ସ ଆସିଛନ୍ତି, ଆଉ ଅନ୍ୟମାନେ ବି ତ ଆସିନାହାନ୍ତି ଏଯାଏଁ। ତ ଏବେ ତ ମୋତେ ଆକ୍ଚୁଆଲି ବହୁତ ଭୋକ ଲାଗିଲାଣି। ମୁଁ ଫାଷ୍ଟ ଖାଇସାରେ, ତାପରେ ଯାଇକି କ'ଣ ଭିଡ଼ିଓ ବଗେରା କରିବି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ପାନ, ଯେଉଁଟାକି ମୁଁ ଖାଇସାରିଲା ପରେ ସବୁବେଳେ ଖାଏ। ମାନେ ସବୁବେଳେ ଯେଉଁଠି ଥାଏ ମୁଁ ସେଇଟା ଖାଏ। ଆଣ୍ଡ ମୋତେ ମିଠା ପାନ ବହୁତ ପସନ୍ଦ। ସେ ଯୋଉ ପାନ ମୁଁ ସବୁବେଳେ ଖାଏ ତାକୁ। ମୋ ପାଟିରେ ଆକ୍ଚୁଆଲି ପଶେନି। କେମିତି କେମିତି ଖାଆନ୍ତି ଏମିତି? ବର୍ଥଡେ ସେଲିବ୍ରେସନ୍ ତ ସରିଲା ଆଉ ଆମେ ସବୁ ପେଟେ ମୁଁ ପୁରା ଷ୍ଟାର୍ଟର ତ ବେଶୀ ମୁଁ ଆକ୍ଚୁଆଲି ସେଇଟା ହିଁ ଖାଏ। ତ ଖାଇସାରିଲୁ। ଆଉ ଯେତେବେଳେ ଆଜି ଯିବା ଟାଇମ୍ରେ ଦେଖୁନାହାନ୍ତି କେତେ ବର୍ଷା, ମାନେ ପୁରା ବର୍ଷା ନାଦୁଛି ବାହାରେ। ତ ଏବେ ଆମେ ତ ଏବେ ରେଷ୍ଟ କରୁଛୁ ଏଇଠି। ତାଙ୍କର ବାହାରେ ତାଙ୍କର ରିସେପସନ୍ ରୁମ୍ରେ ଆମେ ରେଷ୍ଟ କରୁଛୁ। ତ ଆଟଲିଷ୍ଟ ବର୍ଷା ଟିକେ ଛାଡ଼ୁ, ତାପରେ ଯିବୁ। ତ ଆଜି ପାଇଁ ଏତିକି ଭିଡ଼ିଓ। ସୋ କେମିତି ଲାଗିଲା ଜଣେଇବେ ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ମୋ ଭିଡ଼ିଓକୁ। Bye bye.